ଯିବା।
ବର୍ତ୍ତମାନ ଆମେ ଦକ୍ଷିଣକାଳୀକୁ ଯିବା।
ବର୍ତ୍ତମାନ ଆମେ ଦକ୍ଷିଣକାଳୀ ମନ୍ଦିର ଯିବା। ତ ଦକ୍ଷିଣକାଳୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିର ଯିବା।
ବୀରଗୋବିନ୍ଦପୁରର ପ୍ରସିଦ୍ଧ
ଫ୍ରେଣ୍ଡସ୍, ଆମେ ତ ଆଜି ପୁରା ଟୁରରେ ଦେଖିଲେ, ଆଉଟିଂରେ ଗଲେ, ସିରୁଲି ମହାବୀର ଗଲେ, ଆଉ ଏବେ ପୁରା ଆମେ ରିଟର୍ନ ଆସିଯାଇଛୁ।
ମହାବୀର।
ଚନ୍ଦନପୁର ସହରଠି ଗୋଟେ ସ୍ପେଶାଲ ଚା ହୁଏ, ଦେଖନ୍ତୁ, ଓଳିରେ ଭଲ ଟେଷ୍ଟ ବି ବଢ଼ିଛି।
ମାଟି ପାତ୍ରରେ।
ମାଟି କଥା ଓଳି ବି ସେଇ କଥା ନା, ଆମେ ଓଡ଼ିଆ, ଓଳି ମାନେ କ'ଣ?
ଆଚ୍ଛା, ଓଳିଟା କହନ୍ତିନି।
ଆଉ ଯାହା ବି ଆପଣ ବୁଝିବେ, ଆପଣଙ୍କ ଏତେ ଅଛି ଯାହା ବି ଅଛି ଆପଣ ତ ଥରେ ଟ୍ରାଏ କରିବେ।
ଆପଣଙ୍କ ଚ୍ୟାନେଲ ଆପଣ ବୁଝିବେ। ଆକ୍ଚୁଆଲି ତାଙ୍କର ଆଜି ଖାଦ୍ୟ ଖାଇବାର ଟାଇମ୍ ଟେବୁଲ ଅସୁବିଧା ହେଇଛି ତ ସେଥିପାଇଁ ତାଙ୍କର ସବୁ କଥା ବାଉଳା ହେଇଯାଉଛି।
ଆଜି ଫ୍ରେଣ୍ଡସ୍ ହଠାତ୍ ପ୍ଲାନିଂ ହେଲା, କାରଣ 3ଟା ରାତିରୁ ଉଠିକି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମେଲୋଡ଼ି ଆରେଞ୍ଜମେଣ୍ଟ କରିକି ସବୁ କରିବାକୁ, ହଁ, ଆଉ 3ଟା ରାତିରୁ ଉଠି ତ କରିଛୁ ନା, ଲାଇଭ୍ ଷ୍ଟ୍ରିମ୍ କରିବାକୁ କରିଛୁ।
ମେଲୋଡି ଭଜନ ମେଲୋଡି।
ଆଜି 3ଟା ରାତିରେ ଆମେ ଶୋଇନୁ, ତ ଟିକେ ଟାୟାର୍ଡ଼ନେସ୍ ଲାଗୁଛି। ଆଉ ଆଜି ହଠାତ୍ ଆରେଞ୍ଜମେଣ୍ଟ ହେଲା ଯିବାଟା, ତ ଏ ଭିଡ଼ିଓକୁ
ଆଉ ଆକ୍ଚୁଆଲି ଭାଇ ବି ବହୁତ ଭାଙ୍ଗ ପ୍ରିୟ, ଭାଙ୍ଗ ଟିକେ ପକେଇ ଦେଇଛନ୍ତି।
ଏମିତି ମୋତେ ବଦନାମ କରନା।
ଆଉ।
ଆମେ ବର୍ତ୍ତମାନ ବୀର ଗୋବିନ୍ଦପୁର ଆସି ପହଞ୍ଚିଗଲୁ, ଯେଉଁଠି ମା ଦକ୍ଷିଣକାଳୀଙ୍କ ମନ୍ଦିର, ଭବ୍ୟ ମନ୍ଦିର। କଥାରେ ଅଛି, ଯଦି କିଛି ମନୋବାଞ୍ଛା ପୂର୍ଣ୍ଣ କରିବାକୁ କାହାର ଥିବ, ତାହେଲେ ଏଇ ବୀର ଗୋବିନ୍ଦପୁର ଯେଉଁ ଦକ୍ଷିଣକାଳୀ ମା ଅଛନ୍ତି, ତାଙ୍କ ପାଖରେ ମାନସିକ କଲେ ନିଜେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତ ମୁଁ ଯେତେବେଳେ ବି ପୁରୀ ଏପଟକୁ ଆସେ, ମୁଁ ଯେମିତି ହେଲେ ମାଆଙ୍କୁ ଦର୍ଶନ କରିଯାଏ। ତ ଆଜି ପୁଣି ସେ ସୌଭାଗ୍ୟ ମୋତେ ମିଳିଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଦକ୍ଷିଣକାଳୀ ମନ୍ଦିର ଆମେ ଦେଖିଥିଲେ, ମା ଦକ୍ଷିଣକାଳୀ ମନ୍ଦିର ବୀର ଗୋବିନ୍ଦପୁର। ଆମେ ଟ୍ରିପ୍ ଘରକୁ ଟ୍ରିପ୍ ଥିଲା, ଆମେ ସବୁ ଭାବିଥିଲୁ ଦକ୍ଷିଣକାଳୀ ଦର୍ଶନ ପରେ ଆଉ କୁଆଡ଼େ ଯିବୁନି ବୋଲି, କିନ୍ତୁ ଯେହେତୁ ସମୟ ବଳିଲା ଆଉ ସାକ୍ଷୀଗୋପାଳ ମନ୍ଦିର ଏଇ ପାଖରେ, ତେଣୁ ଆମେ ନିଶ୍ଚିତ କଲୁ ଯେ ସାକ୍ଷୀଗୋପାଳ ମନ୍ଦିର ଯିବୁ ବୋଲି। ମେନ୍ ରୋଡ଼ଠୁ 1 କିଲୋମିଟର ହେଉଛି ସାକ୍ଷୀଗୋପାଳ ମନ୍ଦିର। ଆଉ ଆପଣ ଜାଣିଛନ୍ତି, ସାକ୍ଷୀଗୋପାଳ ରାଧାପାଦ ଦର୍ଶନ ପାଇଁ ବହୁତ ଭିଡ଼, ବହୁତ ପବିତ୍ର ସ୍ଥାନ ଏବଂ ବହୁତ ଲୋକପ୍ରିୟ ସ୍ଥାନ। ଗୋପାଳ ଜୀଉ ଏଠି ପୂଜା ପାଆନ୍ତି, ଶ୍ରୀକୃଷ୍ଣ ଏଠି ପୂଜା ପାଆନ୍ତି। ତେଣୁ ଆମେ ସେ ମନ୍ଦିର ଯାଉଛୁ। ଆମେ ପୁରା ସେ ମନ୍ଦିର ପାଖାପାଖି ହେଇଗଲୁଣି, ଦୂରରୁ ଦେଖାଯାଉଛି। ଆଉ ଏଇଟା ପୁରା ବଜାର ଭିତରଟା। ଆସନ୍ତୁ, ମନ୍ଦିର ଭିତରେ ପହଞ୍ଚି କଥା ହେବେ। ଆସିଗଲା। ଏଇଟା ବହୁତ ବଡ଼ ବଜାର ସାକ୍ଷୀଗୋପାଳର ମନ୍ଦିର ପାଖରେ। ଆଉ ଏବେ ଆସିଗଲା ସାକ୍ଷୀଗୋପାଳ ମନ୍ଦିର, ଦେଖନ୍ତୁ ଆପଣ। ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଯିବା ସାକ୍ଷୀଗୋପାଳ ମନ୍ଦିର, ବହୁତ ପବିତ୍ର ସ୍ଥାନ। ଆସନ୍ତୁ, ଭିତରେ ତ କ୍ୟାମେରା ଆଲାଉ ନାହିଁ, ଆମେ ବାହାରେ ଯାହା ଦେଖିବା। ଆସନ୍ତୁ।
ଜୟ ସାକ୍ଷୀଗୋପାଳ।
ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ସାକ୍ଷୀଗୋପାଳ ଆସୁଛ, ତ ତୁମକୁ କେମିତି ଲାଗୁଛି? ମାନେ ଆଜି ଦେଖିଲ, ଦର୍ଶନ କଲ, ପାଖରେ ବି ଦର୍ଶନ କଲ, କେମିତି ଲାଗୁଛି ତୁମକୁ?
ମୋତେ ସାକ୍ଷୀଗୋପାଳ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଅଲମୋଷ୍ଟ ପୁରୀ ତ ସବୁବେଳେ ଯାଇଛି, କିନ୍ତୁ ସାକ୍ଷୀଗୋପାଳ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ମୋତେ ଏଇଟା କାହିଁକି ଭଲ ଲାଗିଲା, କାହିଁକିନା ପୁରୀ ଭଳିଆ ବହୁତ ମାନେ ଅଲମୋଷ୍ଟ ସେମ୍ ଦେଖିବାକୁ, ଯେମିତି ବଡ଼ଦାଣ୍ଡ ଦେଖିପାରୁଛନ୍ତି ପୁରୀରେ ଅଛି, କିନ୍ତୁ ଏଇଠି ବି ସେମିତି ଅଛି। ଆଉ ମନ୍ଦିର ବି ଡିଜାଇନ୍ ବି ପାଖାପାଖି ସବୁ ସମାନ ଅଛି। ଆଉ ଖାଲି ଏଇଠି ଗୋଟେ ଜିନିଷ ଆପଣ ଅଲଗା ଜିନିଷ ପାଇବେ, ଏଇଠି ଆପଣ ରାଧାକୃଷ୍ଣ ମୂର୍ତ୍ତି ଦେଖିବାକୁ ପାଇବେ, ଆଉ ପୁରୀରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦେଖିବାକୁ ପାଇବେ। ତ ଅଲମୋଷ୍ଟ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆପଣ ନିହାତି ଆସି ନିହାତି ରିକମେଣ୍ଡ କରିବି ଯେ ଆପଣ ନିହାତି ଥରେ ଆସି ବୁଲିକି ଯାଆନ୍ତୁ, ଜାଗା ବହୁତ ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍, ଆଜି ଏଇଠି ଏଣ୍ଡ କରିବା ଟୁର୍। ଏବଂ ଏବେ ଆମର ଯେଉଁ ପ୍ଲାନ୍ ନଥିଲା ସାକ୍ଷୀଗୋପାଳ, ହଠାତ୍ ଆମେ ପ୍ଲାନ୍ କଲୁ, ତ ଏବେ ପ୍ଲାନ୍ ପୁରା କମ୍ପ୍ଲିଟ୍। ଆମେ ବର୍ତ୍ତମାନ ଯିବୁ ଘରକୁ। ତ ନେକ୍ସଟ ଟାଇମ୍ ଆମେ ଆଉ କେଉଁଠି ଜାଗା ଦେଖିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା କରନ୍ତୁ। Thank you.